2024 ସାଧାରଣ ନିର୍ବାଚନରେ ଜଟଣୀରୁ କଂଗ୍ରେସର ପ୍ରାର୍ଥୀ କିଏ ହେବ? କାରଣ ଆମେ ଯଦି ବିଗତ ଦିନକୁ ଚାଲିଯିବା, ତାହେଲେ ଆପଣମାନେ ଜାଣିଥିବେ ଯେ ସୁରେଶ କୁମାର ରାଉତରାୟ, ଯିଏକି ଲଗାତାର ସୁରେଶ କୁମାର ରାଉତରାୟ 6 ଥରର ଜଟଣୀର ବିଧାୟକ ହୋଇଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ବିଭୂତି ବଳବନ୍ତ ରାୟ ଗତ ଥର ନିର୍ବାଚନରେ ପାଖାପାଖି 6000 ଭୋଟରେ ସୁରେଶ କୁମାର ରାଉତରାୟଙ୍କଠୁ ହାରିଥିଲେ ଏବଂ ଯେତେବେଳେ ଜଟଣୀବାସୀ ସୁରେଶ କୁମାର ରାଉତରାୟଙ୍କୁ ନିର୍ବାଚନ ଜିତାଇ ଆସନ ଗାଦିରେ ବସାଇଥିଲେ। ଏବଂ ଏହା ଭିତରେ ଯଦି ଆମେ ଦେଖିବା, ସୁରେଶ କୁମାର ରାଉତରାୟ ମଧ୍ୟ ଆଉ ଗୋଟିଏ କଥା କହିଥିଲେ, ବିଧାନସଭାରେ ମଧ୍ୟ ଶେଷ ସେସନରେ କହିଥିଲେ ଯେ ମୋର ଦୁଇ ଜଣ ପୁଅ ଅଛନ୍ତି, ବଡ଼ ପୁଅ ନିମାପଡ଼ାରୁ ଲଢ଼ିବେ ଏବଂ ସାନ ପୁଅ ଯେ ପାଇଲଟ ଥିଲେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ସିଏ ମଧ୍ୟ ଜଟଣୀରୁ ବିଧାୟକ ପ୍ରାର୍ଥୀ ଭାବେ ହେବେ। କେଉଁଠି ନା କେଉଁଠି ତାଙ୍କର ଆଶା ଥିଲା, ଆଶଙ୍କା ଥିଲା ଏବଂ କେଉଁଠି ନା କେଉଁଠି ସିଏ ମଧ୍ୟ ବିଶେଷ ସୂତ୍ରରୁ ମଧ୍ୟ ଖବର ପାଇଥିଲେ ଯେ କି ସାନ ପୁଅ ବଡ଼ ପୁଅ ମଧ୍ୟର ଟିକେଟ୍ ଫାଇନାଲ୍ ହେବାର। କିନ୍ତୁ ଆଜି ତାଙ୍କର ସେ ଆଶା, ସେ ସ୍ୱପ୍ନ ଧୂଳିସାତ ହେଇଯାଇଛି। କେଉଁଠି ନା କେଉଁଠି ବଡ଼ ପୁଅ ବୋଧେ ବାପାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ଏବଂ ନିମାପଡ଼ାରୁ ସ୍ୱତନ୍ତ୍ର ଭାବେ ସେ କାମ କରୁଛନ୍ତି ଏବଂ ନିମାପଡ଼ାରେ ମଧ୍ୟ ଲୋକମାନଙ୍କର ସେବା କରୁଛନ୍ତି, ଡୋର୍ ଟୁ ଡୋର୍ ଯାଉଛନ୍ତି, ସମସ୍ୟା ବୁଝୁଛନ୍ତି, ସମାଧାନ ଦିଗରେ ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବା, ସାନ ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ବିଧିବଦ୍ଧ ଭାବେ ଶଙ୍ଖ ଭବନରେ ଯୋଗ ଦେଇ ବିଜେଡ଼ିରେ ବିଧିବଦ୍ଧ ଭାବେ ଔପଚାରିକ ଭାବେ ବିଜେଡ଼ିରେ ମିଶି ଯାଇଛନ୍ତି ଏବଂ ବିଜେଡ଼ିରେ ଯେତେବେଳେ ମିଶିଛନ୍ତି, ସଙ୍ଗେ ସଙ୍ଗେ ତାଙ୍କୁ ଏମ୍ପି ଟିକେଟ୍ ଦିଆଯାଇଛି, ଭୁବନେଶ୍ୱର ଏମ୍ପି ଟିକେଟ୍ ଦିଆଯାଇଛି ଭୁବନେଶ୍ୱର ଲଢ଼ିବା ପାଇଁ। ଏବଂ ଏ ବିପକ୍ଷରେ ଅପରାଜିତା ଷଡ଼ଙ୍ଗୀ, ଯିଏ ବିଜେପିରୁ ଟିକେଟ୍ ପାଇଛନ୍ତି, ଏମ୍ପି ଯିଏ ବିଜେପିରୁ ଏମ୍ପି ଟିକେଟ୍ ପାଇଛନ୍ତି, ତାଙ୍କ ବିପକ୍ଷରେ ଲଢ଼ିବା ପାଇଁ ସିଧାସଳଖ ତାଙ୍କୁ ଟିକେଟ୍ ଦେଇଛି ବିଜେଡ଼ି। ଏବଂ ଅନ୍ୟ ପକ୍ଷରେ ଯେତେବେଳେ ଦେଖିବା, କେଉଁଠି ନା କେଉଁଠି ସୁରେଶ କୁମାର ରାଉତରାୟଙ୍କ ଦୁଇ ପୁଅଙ୍କ ମଧ୍ୟରେ ଏକ ପ୍ରକାର ଫାଟ ସୃଷ୍ଟି ହୋଇଯାଇଛି। ବଡ଼ ପୁଅ ବାପାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବାପାଙ୍କ କଥାରେ ଚାଲିଲା ବେଳେ ସାନ ପୁଅ କିନ୍ତୁ ବାପାଙ୍କ କଥାରୁ ଟିକେ ଦୂରେଇ ଯାଇଛି। ଏବଂ ଯେତେବେଳେ ନବୀନ ବାବୁଙ୍କର ବିକାଶ ଧାରାକୁ ସେମାନେ ବଜାୟ ରଖିବା ପାଇଁ, ନବୀନ ବାବୁଙ୍କର ବିକାଶ ଧାରାରେ ତ୍ୱରାନ୍ୱିତ ହୋଇ ସାନ ପୁଅ କେଉଁଠି ନା କେଉଁଠି ବିଜୁ ଜନତା ଦଳରେ ମିଶି ଯାଇଛନ୍ତି ଏବଂ ବିଜୁ ଜନତା ଦଳ ମିଶି ସେ ସିଧାସଳଖ ଏମ୍ପି କ୍ୟାଣ୍ଡିଡେଟ୍ ଭାବେ ମନୋନୀତ ହୋଇଛନ୍ତି ବା ତାଙ୍କୁ ପ୍ରାର୍ଥୀ ଚୟନ କରାଯାଇଛି। ଏବଂ ଅନ୍ୟ ପକ୍ଷରେ ଯେତେବେଳେ ଦେଖିବା, ମନ୍ମଥ ରାଉତରାୟ ଗୋଟିଏ ପଟେ କହିବାକୁ ଗଲେ ଏମ୍ପି ଟିକେଟ୍ ଯେତେବେଳେ ପାଇଛନ୍ତି, ସିଧାସଳଖ ଲୋକସଭା ଆସନ ଯେତେବେଳେ ସାଂସଦ ପ୍ରାର୍ଥୀ ଭାବେ ଟିକେଟ୍ ପାଇଛନ୍ତି ଲଢ଼ିବା ପାଇଁ ଏବଂ ତାଙ୍କ ଅଧୀନରେ ମଧ୍ୟ ଜଟଣୀ ନିର୍ବାଚନ ମଣ୍ଡଳୀ ଯାଉଛି, ଯେଉଁ ଜଟଣୀ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ହେଭିୱେଟ୍ ନେତା ଯାହାକୁ କହୁଥିଲେ ସୁରେଶ କୁମାର ରାଉତରାୟ, ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କର କଂଗ୍ରେସର ପ୍ରାର୍ଥୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇ ନାହିଁ। ଯାହା ଅନୁମାନ କରାଯାଉଛି ଯେ ସୁରେଶ କୁମାର ରାଉତରାୟଙ୍କ ବଡ଼ ପୁଅ ଯିଏ ସିଦ୍ଧାର୍ଥ ରାଉତରାୟ, ଯେଉଁଠି ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରେ କାର୍ଯ୍ୟ ଯେତେବେଳେ କରୁଥିଲେ, ଯେତେବେଳେ ସେବା କରୁଛନ୍ତି, ତାଙ୍କୁ ନା କେଉଁଠି ନା କେଉଁଠି କଂଗ୍ରେସ ତାଙ୍କୁ ଜଟଣୀରେ ପୁଣି ଛିଡ଼ା କରିବାକୁ ଚାନ୍ସ ଖୋଜୁଛି ବା ପୁଣି ଛିଡ଼ା କରିବାକୁ ସୁଯୋଗ ଖୋଜୁଛି ବା ପୁଣି ଛିଡ଼ା କରିବାକୁ ବିଶେଷ ସୂତ୍ରରୁ ଖବର ମିଳୁଛି। କାହିଁକି ନା ଇଏ ହେଉଛି କଂଗ୍ରେସର ଏକ ବଡ଼ ଗଡ଼, ଯେଉଁଠି ଓଡ଼ିଶାରେ ଆପଣ ଦେଖିପାରୁଥିବେ କଂଗ୍ରେସର ସ୍ଥିତି ଯାହା ଅଛି ଆପଣ ଜାଣିପାରୁଥିବେ। କିନ୍ତୁ ଇଏ ଯେଉଁଠି ଗୋଟିଏ କଥା, ଯେଉଁଠି ଚାନ୍ସ କେବେ ହେଲେ ମଧ୍ୟ କଂଗ୍ରେସ ଛାଡ଼ିବ ନାହିଁ, ଯାହା ଅନୁମାନ କରାଯାଉଛି। ଏବଂ ସେଥିପାଇଁ ବୋଧ ହୁଏ ଯାହା ଆଶଙ୍କା କରାଯାଉଛି ଯେ ଜଟଣୀରୁ ସୁରେଶ କୁମାର ରାଉତରାୟଙ୍କ ବଦଳରେ ଜଟଣୀରେ ତାଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟକୁ ଜଟଣୀରୁ କଂଗ୍ରେସର ବିଧାୟକ ପ୍ରାର୍ଥୀ ଭାବେ ଉଭା କରାଇବେ। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ, ଯେତେବେଳେ କଂଗ୍ରେସରେ ସୁରେଶ କୁମାର ରାଉତରାୟ ତାଙ୍କ ବଡ଼ ପୁଅକୁ ଛିଡ଼ା କରୁଛନ୍ତି, ସେ କେଉଁଠି ନା କେଉଁଠି ସାନ ଭାଇକୁ ଚେକ୍ ଦେବାରେ ମଧ୍ୟ ସାମିଲ ହେବେ। କାହିଁକିନା ଆପଣ ଜାଣିଥିବେ, ଲୋକସଭା ଆସନ ଅଧୀନରେ ଯେତେବେଳେ ଜଟଣୀ ନିର୍ବାଚନ ମଣ୍ଡଳୀ ଯାଉଛି, ତେଣୁକରି ସେ କେଉଁଠି ନା କେଉଁଠି ତାଙ୍କର ଯେତେବେଳେ କଂଗ୍ରେସର ମଧ୍ୟ ଭୁବନେଶ୍ୱର ଯିଏ ଏମ୍ପି ହେବେ, ତାଙ୍କୁ ମଧ୍ୟ ସିଧାସଳଖ ସମର୍ଥନ କରିବେ ଏବଂ ଜଟଣୀର କିଛି ଭୋଟରଙ୍କୁ ମଧ୍ୟ ସମର୍ଥନ କରାଇବେ ଯେ କଂଗ୍ରେସର ଏମ୍ପି ଯିଏ ଟିକେଟ୍ ପାଇଛନ୍ତି ତାକୁ ଦେବା ପାଇଁ। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ, ଯେତେବେଳେ ବିଭୂତି ବଳବନ୍ତ ରାୟଙ୍କ କଥା ଉଠୁଛି, ଯାହା 2019 ମସିହାରେ ମଧ୍ୟ ସେ ନିର୍ବାଚନ ହାରିଥିଲେ, ପାଖାପାଖି 6000 ଭୋଟ ଅନ୍ତରରେ ସେ ହାରିଥିଲେ ଏବଂ ପୁଣି ମଧ୍ୟ ଦଳ ତାଙ୍କୁ ଆଶା କରିକି ପୁଣି ଆଉଥରେ ବିଜେଡ଼ିରୁ ଟିକେଟ୍ ଦେଇଛି ଜଟଣୀରୁ ବିଧାୟକ ହେବା ପାଇଁ। କେଉଁଠି ନା କେଉଁଠି ଦେଖିବେ ଆପଣ, କଂଗ୍ରେସର ଦୁଇ ଭାଗ ମଧ୍ୟରେ ଫାଟ ସୃଷ୍ଟି ହେଇଛି। ଏହା ମଧ୍ୟରେ ମଧ୍ୟ ଫାଇଦା ନେବାକୁ ମଧ୍ୟ ପଛେଇ ନାହିଁ ବିଜେପି। ବର୍ତ୍ତମାନ ବିଜେପି ମଧ୍ୟ ସିଧାସଳଖ ଆନାଉନ୍ସ କରିନାହିଁ ଯେ ଜଟଣୀରୁ କାହାକୁ ସେ ଟିକେଟ୍ ଦେବ ଏବଂ କାହାକୁ ସେ ବିଧାନସଭା ଯିବା ପାଇଁ ଟିକେଟ୍ ଦେବ, କିଏ ଲଢ଼ିବ, ସେ ମଧ୍ୟ ଆଶଙ୍କା କରାଯାଉଛି। ପ୍ରକୃତରେ ଜଟଣୀର ମଙ୍ଗ କିଏ ଧରିବ, ଏହା ମଧ୍ୟରେ ମଧ୍ୟ ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି, ସମାଲୋଚନା ମଧ୍ୟ ଚାଲିଛି। କିନ୍ତୁ ଜଟଣୀର ମଙ୍ଗ ପ୍ରକୃତରେ କିଏ ଧରିବ ଏବଂ ଯେତେବେଳେ କଂଗ୍ରେସର ଗଡ଼ ଆମେ କହୁଥିଲେ ଜଟଣୀ, ସେ କଂଗ୍ରେସର ଗଡ଼ ହୁଏତ ଜଟଣୀ ନିର୍ବାଚନ ମଣ୍ଡଳୀ କଂଗ୍ରେସ ହାତରୁ ଖସିଯିବ ତ, ଏ ନେଇ ମଧ୍ୟ ଅନେକ ଆଶଙ୍କା କରାଯାଉଛି। ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି ଯେ ଜଟଣୀରେ ପୁଣି ଆଉଥରେ ସିଦ୍ଧାର୍ଥ ରାଉତରାୟକୁ ଟିକେଟ୍ ଦିଆଯିବ ଏବଂ ତାହା ମଧ୍ୟ ବିଭୂତି ବଳବନ୍ତ ରାୟଙ୍କ ଏଗନେଷ୍ଟରେ ବା ବିପକ୍ଷରେ ଲଢ଼ିବା ପାଇଁ। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ, ଆପଣ ଜାଣିଥିବେ ଯେ ଅପରାଜିତା ଷଡ଼ଙ୍ଗୀ ଯିଏ ପ୍ରଶାସନିକ ଅଧିକାରୀ ଥିଲେ, ସିଏ ମଧ୍ୟ 2019ରେ ଏମ୍ପି ଟିକେଟ୍ ପାଇଥିଲେ ଏବଂ ନିର୍ବାଚିତ ହୋଇଥିଲେ ଗୋଟେ ସାଂସଦ ପ୍ରାର୍ଥୀ ଭାବେ। ଏବଂ ଏ ଅନ୍ୟ ପକ୍ଷରେ ଦେଖିଲେ, ତାଙ୍କ ମଧ୍ୟ ବିପକ୍ଷରେ ମନ୍ମଥ ରାଉତରାୟଙ୍କୁ ଛିଡ଼ା କରାଯାଇଛି ବିଜେଡ଼ି ତରଫରୁ। ସେଠି ମଧ୍ୟ ଆଶଙ୍କା ଲାଗୁଛି, ଯାହା ଲୋକମାନଙ୍କ ଆଲୋଚନା ଚାଲିଛି ଯେ ସିଏ ମଧ୍ୟ କୌଣସି ଜାଗାରେ ବୋଧେ ହୁଏତ ମନ୍ମଥ ରାଉତରାୟକୁ କଷ୍ଟ ପଡ଼ିପାରେ।
ଯେ ଏମ୍ପି ଅପରାଜିତା ଷଡ଼ଙ୍ଗୀ ଏଗନେଷ୍ଟରେ ଲଢ଼ିବା ପାଇଁ। ତେଣୁକରି ଆଗକୁ ଦେଖିବାକୁ ବାକି ରହିଛି ଖୋର୍ଦ୍ଧା ଜଟଣୀରୁ କିଏ ହେବ, କଂଗ୍ରେସରୁ କିଏ ହେବ ପ୍ରାର୍ଥୀ ନିର୍ବାଚନ ଲଢ଼ିବା ପାଇଁ ବିଭୂତି ବଳବନ୍ତରାୟଙ୍କ ଏଗନେଷ୍ଟରେ ବା ବିଜେପିର ଯିଏ ପ୍ରାର୍ଥୀ ତାଙ୍କ ଏଗନେଷ୍ଟରେ, ଏବଂ ନିର୍ବାଚନ ମଣ୍ଡଳୀର ଯେଉଁମାନେ ଜନସାଧାରଣମାନେ ଅଛନ୍ତି ସେମାନେ କାହାକୁ ଭୋଟ ଦେଇ ନିର୍ବାଚିତ କରାଇବେ ଏବଂ ଶାସନ ଗାଦିରେ ବସାଇବେ, ଯାହା ଲୋକମାନଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ବାପୁଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।